ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଓ ଛାତ୍ରବୃତ୍ତିର ଲିଷ୍ଟ, ପୋଟେନ୍ସିଆଲ ଲିଷ୍ଟ ଜାରି କରିଛନ୍ତି ଗଭର୍ଣ୍ଣମେଣ୍ଟ। ତ ଫ୍ରେଣ୍ଡସ୍, ତେବେ ଏଇ ଲିଷ୍ଟ ଆପଣ କେଉଁଠୁ ପାଇବେ ଆଉ ଯେଉଁ ନୂଆ ଓ ଛାତ୍ରବୃତ୍ତି ପାଇଁ ଅନଲାଇନ୍ ଆପ୍ଲାଏ ହେବ ନା ଅଫଲାଇନ୍ ଆପ୍ଲାଏ ହେବ ଆଉ କେଉଁମାନଙ୍କୁ ମିଳିବ, ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ ସେମାନେ କ'ଣ କରିବେ, ସବୁକିଛି ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓରେ ବୁଝି ନେବା। ଯଦି ଆପଣ ଏଇ ଭିଡ଼ିଓଟି ଦେଖି ନେଉଛନ୍ତି, ତେବେ ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦେଖିବା ଦରକାର ନାହିଁ। ସବୁକିଛି ଡାଉଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କ୍ଲିଅର କରିଦେଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୱେବସାଇଟ୍କୁ ଓପନ୍ କରିନେଇଛି, ଯେଉଁଟାକି ହେଉଛି scholarshipodisha.gov.in। ଏଇ ୱେବସାଇଟ୍ରେ ଆପଣ ଏଇ ଯେଉଁ ନୂଆ ଓ ଛାତ୍ରବୃତ୍ତି ବିଷୟରେ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ତେବେ ଏଇ ଯେଉଁ ଲିଷ୍ଟ, ପୋଟେନ୍ସିଆଲ ଲିଷ୍ଟ ଜାରି କରିଛି ଗଭର୍ଣ୍ଣମେଣ୍ଟ, ତ ସେଇ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲ୍ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜରେ ନୋଟିସ୍ ବୋର୍ଡ଼ ଚେକ୍ କରିବେ। ନୋଟିସ୍ ବୋର୍ଡ଼ରେ ଆପଣଙ୍କର ଲିଷ୍ଟ, ଯେଉଁ ପୋଟେନ୍ସିଆଲ ଲିଷ୍ଟ ଲଗାଯାଇଛି, ସେଇଠି ଆପଣ ଚେକ୍ କରିପାରିବେ। ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିବ ଏଇ ଯେଉଁ ଲିଷ୍ଟ ଇଏ ରହିଛି। ପାଖ କଲେଜକୁ ମୁଁ ଯାଇଥିଲି, ସେ ନୋଟିସ୍ ବୋର୍ଡ଼ରୁ କିଛି ଲିଷ୍ଟ ମୁଁ ଆଣିଛି, ଫଟୋ ଆପଣ ଦେଖିପାରୁଛନ୍ତି। ତ ସେଇ ଲିଷ୍ଟକୁ ମୁଁ ଦେଖେଇଛି। ତ ସେଇ ଲିଷ୍ଟ ଆପଣଙ୍କ କଲେଜକୁ ଯାଇ ଆପଣ ଜାଣିପାରିବେ। ଯଦି ସେଥିରେ ଆପଣଙ୍କର ଲିଷ୍ଟରେ ନାଁ ରହିଛି, ତେବେ ଆପଣ କ'ଣ କରିବେ ଆଉ ଯଦି ଲିଷ୍ଟରେ ନାଁ ନାହିଁ, ତେବେ ଆପଣ କ'ଣ କରିବେ? ତ ଦେଖନ୍ତୁ, ଏଇଟା ମୁଁ ୱେବସାଇଟ୍ ଓପନ୍ କରିଛି, scholarshipodisha.gov.in, ଯେଉଁଥିରେ ଆପଣ ସ୍କଲାରସିପ୍ ସବୁ ପକାନ୍ତି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଅପସନ୍ ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ଦେଖନ୍ତୁ, ଏଠି ଚେକ୍ ଇଲିଜିବିଲିଟି ଯେଉଁ ଅପସନ୍ଟି ରହିଛି, ଏଇଟା ଦେଖନ୍ତୁ, ଚେକ୍ ଇଲିଜିବିଲିଟି, ଯେଉଁ ଚେକ୍ ଇଲିଜିବିଲିଟି ରହିଛି, ତ ଏଇ ଚେକ୍ ଇଲିଜିବିଲିଟିରେ କ୍ଲିକ୍ କରିବେ। ତ ସିମ୍ପଲ୍ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ ଏଠି ଇଲିଜିବିଲିଟି ଚେକ୍ କରିପାରିବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ସବୁ ସ୍କଲାରସିପ୍ ଗୁଡ଼ିକ ଦେଇଛି। ତ ଏଠି ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ ମଧ୍ୟ ଅଛି। ଏଠି ଦେଖନ୍ତୁ, ଏଇଟା ନୂଆ ଓ ସ୍କଲାରସିପ୍, ଏଇଟା ଦେଖନ୍ତୁ, ନୂଆ ଓ ସ୍କଲାରସିପ୍, ଏଇ ସ୍କଲାରସିପ୍ଟି। ତ ସିମ୍ପଲ୍ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ ଦେଇଛି ନା required document, how to apply। ପ୍ରଥମେ ଆମେ ରିକ୍ୱାର୍ଡ଼ ଡକୁମେଣ୍ଟ ଦେଖିନେବା। ତ ରିକ୍ୱାର୍ଡ଼ ଡକୁମେଣ୍ଟରେ କ୍ଲିକ୍ କଲେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ବତେଇ ଦେଇଥିଲି। ତ କ୍ଲାସ୍ କୋର୍ସ କ'ଣ ରହିଛି ଦେଖନ୍ତୁ, UG ଆଉ PG। ତ ନୂଆ ଓ ସ୍କଲାରସିପ୍ ପାଇଁ PG ଛୁଆ ଆଉ +3 ଛୁଆ ସେମାନେ ପାଇପାରିବେ। ତ general, SC, ST, family income କିଛି ବି ଦେଇନି, ପରସେଣ୍ଟେଜ୍ କିଛି ବି ନାହିଁ। ଡକୁମେଣ୍ଟ ରିକ୍ୱାୟାର ସେଠି ଦେଇଛି ଦେଖନ୍ତୁ, passport size photograph of student। ତ ଗାଇଡ଼ଲାଇନ୍ ଏମିତି କିଛି ଏସବୁ ଦେଇଛି। ୟା ପୂର୍ବରୁ ଯେଉଁ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ, ସେଠି ପୁରା ଡିଟେଲ୍ସରେ ରହିଛି ତା ଡକୁମେଣ୍ଟ ସବୁ। ତ ବର୍ତ୍ତମାନ ଦେଖିବା ଏଠି how to apply option। How to apply ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା କାଲିଠୁ ମାନେ 16 ତାରିଖ ଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ ନୂଆ ଓ ଛାତ୍ରବୃତ୍ତି ପାଇଁ। ତ ଦେଖନ୍ତୁ, ଆପଣଙ୍କୁ ଯେମିତି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼େ। ଦେଖନ୍ତୁ, ଷ୍ଟେପ୍ 1ରେ କ'ଣ ଦେଇଛି। ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେଉଁ ନୂଆ ପିଲା ଯଦି କିଛି ବି ପ୍ରଥମେ କୌଣସି ବି ସ୍କଲାରସିପ୍ ସେମାନେ ପାଇନାହାନ୍ତି, ପ୍ରଥମେ ସେମାନେ ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ତେବେ ଲଗ୍ଇନ୍ କରିବେ। ଲଗ୍ଇନ୍ ଆଧାର ନମ୍ବର ଦେଇକି ତାଙ୍କେ ଲଗ୍ଇନ୍ ହେଇପାରିବେ, ପାସୱାର୍ଡ଼ ଦେଇକି। ତାପରେ ଦେଖନ୍ତୁ, ଏଇଟା ଯେଉଁ ଦେଇଛି, ଏଇଟା ହେଉଛି ଷ୍ଟୁଡେଣ୍ଟମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସଟା, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଯେମିତି ଆପଣ ମୋବାଇଲ ନମ୍ବରକୁ ଆପଣଙ୍କର ID password ମିଳିଗଲା, ତାପରେ ଲଗ୍ଇନ୍ ଲିଙ୍କରେ କ୍ଲିକ୍ କରି ଲଗ୍ଇନ୍ କରିନେଲେ। ତାପରେ କ'ଣ ଦେଇଛି ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟର ତାର ଇଲିଜିବିଲିଟି, ବ୍ୟାଙ୍କ ଇନଫର୍ମେସନ୍, ତାପରେ ସେଭ୍ ଡ୍ରାଫ୍ଟ ଅପସନ୍ ସ୍କଲାରସିପ୍ ପୋର୍ଟାଲରେ, ତାପରେ ଏଠି ଫର୍ମକୁ ଡାଉନଲୋଡ଼ କରିପାରିବ। ତ ମୁଁ ଆପଣଙ୍କୁ ବତେଇ ଦେଉଛି ତାର ଦେଖନ୍ତୁ, ଡକୁମେଣ୍ଟ ଏଠି ଦେଇଛି, ଆଧାର ନମ୍ବର, ତାପରେ photograph, income certificate, caste certificate, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯଦି ଥିବ ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ front page of passbook, matriculation certificate ଆଉ ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଏସବୁ ଦରକାର, ବୁଝିଲା କି? ତ ବାସ୍, ଏ ଦେଖିପାରୁଛନ୍ତି ଆପଣ। ଦେଖନ୍ତୁ, ଯଦି ଆପଣ ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ତେବେ ଲଗ୍ଇନ୍ କରିବେ। ଯେମିତି ଆପଣ ପୂର୍ବ ସ୍କଲାରସିପ୍ ଗୁଡ଼ିକ ପକାନ୍ତି, ସେମିତି ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲେ ଫର୍ମ ଆସିଯିବ, ବାସ୍ ତାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେବାର ଅଛି। ତ କାଲିଠୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଯିବ ଆଉ ବର୍ତ୍ତମାନ ଆପଣ ଚାହିଁଲେ ବି ତାକୁ ଅଫଲାଇନ୍ ବି ଦେଇପାରିବେ। ବାସ୍ ଡକୁମେଣ୍ଟ ଗୁଡ଼ିକ, ଯେଉଁ ଡକୁମେଣ୍ଟ ସେ ମାଗୁଛି, ଡକୁମେଣ୍ଟ ଆଧାର କାର୍ଡ଼ ଆପଣ ଦେବେ, ଫଟୋ, ପାସବୁକ୍ ଆଉ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ ଯେଉଁ ପାସ୍ କରିଛନ୍ତି ସେଇ ଯେଉଁ ତା'ର ସାର୍ଟିଫିକେଟ୍, ଏତିକି ନେଇକି ଆପଣ ସାମ୍ ସେଣ୍ଟରକୁ ଗଲେ ଆପଣ ପାଇପାରିବେ। ଆପଣଙ୍କର ଲିଷ୍ଟରେ ନାଁ ଥିବ। ଯଦି ଲିଷ୍ଟରେ ନାଁ ନାହିଁ ତ ସେମାନଙ୍କ ପାଇଁ ନୁହେଁ। ଯଦି ଲିଷ୍ଟରେ ନାଁ ରହିଛି, ତେବେ ସେମାନଙ୍କୁ ଏଇ ଡକୁମେଣ୍ଟ ସବମିଟ୍ କରିବାର ଅଛି। ଯଦି ଆପଣ ଡକୁମେଣ୍ଟ ସବମିଟ୍ ନ କରୁଛନ୍ତି, ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ଡାଉଟ୍, ତ ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ତ ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, ଯେଉଁମାନେ ଫକୀରମୋହନ ଛାତ୍ର ଯେଉଁ ବ୍ୟାସବୃତ୍ତି ରହିଛି, ସେମାନେ ସେଇଗୁଡ଼ାକ ପାଉଛନ୍ତି ଆଉ ତା ସହିତ ଇ ମେଧାବୃତ୍ତି ପାଉଛନ୍ତି, କେବଳ ଗୋଟିଏ ସ୍କଲାରସିପ୍କୁ ଛାଡ଼ିକି, ଯେଉଁଟାକି ହେଉଛି ଆମର post matric scholarship। Post matric ସ୍କଲାରସିପ୍କୁ ଛାଡ଼ିକି ବାକି ଯେଉଁ ସ୍କଲାରସିପ୍, ଯେମିତିକି ଫକୀରମୋହନ ବ୍ୟାସବୃତ୍ତି ହେଉ ବା ଇ ମେଧାବୃତ୍ତି ହେଉ, ଏଇ ସ୍କଲାରସିପ୍ ଗୁଡ଼ିକ ଆପଣ ଯଦି ପାଉଛନ୍ତି, ତେବେ ଆପଣଙ୍କର ଲିଷ୍ଟରେ ନାଁ ଆସିଥିବ, ନଚେତ୍ ଆପଣ ଆପ୍ଲାଏ କଲେ ବି ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଯଦି ଆପଣ ଷ୍ଟେଟ୍ ମାଟ୍ରିକ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ସେଥିରେ ଆପଣ ଟଙ୍କା ପାଇସାରିଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ ନୂଆ ଓ ଯୋଜନାରେ। ତ ମନରେ ବହୁତ ସାରା ପ୍ରଶ୍ନ ଥିଲା, ଭାଇ, ଆମର ଟଙ୍କା ଆସିବ କି ନାହିଁ? ଆମର ଷ୍ଟେଟ୍ ମାଟ୍ରିକ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପଇସା ମିଳିଯାଇଛି, ଆମକୁ ନୂଆ ଓରେ ମିଳିବ କି ନାହିଁ? ତ ସେମାନଙ୍କ ପାଇଁ ଦୁଃଖ ଖବର, ସେମାନଙ୍କୁ ଟଙ୍କା ଆସିବ ନାହିଁ। ତେବେ ବାସ୍, ଅନଲାଇନ୍ କାଲିଠାରୁ ଆପ୍ଲାଏ ହେବ, ଆପଣ ଏଠି ଆପ୍ଲାଏ କରିପାରିବେ। ଏଇ ଥିଲା ଇନଫର୍ମେସନ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତ ଲିଷ୍ଟରେ ରହିଯାଇଛି, ସରି, ଲିଷ୍ଟ ଆସିଯାଇଛି, ଯେଉଁଟାକି ଆପଣ କଲେଜକୁ ଯାଇକି ଚେକ୍ କରିପାରିବେ। ଯଦି ଲିଷ୍ଟ ନାଁ ଅଛି, ଅନଲାଇନ୍ ଆପ୍ଲାଏ କରିପାରିବେ ୟା ଅଫଲାଇନ୍ ମଧ୍ୟ ଡକୁମେଣ୍ଟ ସବମିସନ୍ କରିପାରିବେ। ତ ବାସ୍, ଆଉ ଯଦି କିଛି ବି ମନରେ ଡାଉଟ୍ ରହିଯାଉଛି ନୂଆ ଓ ସ୍କଲାରସିପ୍ ବିଷୟରେ, ତେବେ ଆପଣ ତଳେ କମେଣ୍ଟ ବକ୍ସ ରହିଛି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ଏତିକି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.